ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ନୂଆ ଅପଡେଟ୍। ବିସ୍ଫୋରଣ ପରେ ପେଟ୍ରୋଲ ପମ୍ପ ପରିସରରେ ପଡ଼ିଥିବା ଖଣ୍ଡ ବିଖଣ୍ଡିତ ମାଂସ ପିଣ୍ଡୁଳାର ହେବ ଡିଏନ୍ଏ ଟେଷ୍ଟ। ଫରେନ୍ସିକ୍ ଲ୍ୟାବ୍ରେ ହେବ ଟେଷ୍ଟ। ରାଜଭବନ ସାମ୍ନାରେ ହୋଇଥିବା ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯେଉଁ ମାଂସ ପିଣ୍ଡୁଳାକୁ ସଂଗ୍ରହ କରାଯାଇଛି ତା ପରିସରରୁ, ସେ ପରିସରରୁ ସଂଗ୍ରହ ହୋଇଥିବା ମାଂସ ପିଣ୍ଡୁଳା ଗୁଡ଼ିକର ଡିଏନ୍ଏ ଟେଷ୍ଟ କରାଯାଉଛି। ସେ ଡିଏନ୍ଏ ଟେଷ୍ଟ କରିବା ପାଇଁ ଆଜି ରାଜ୍ୟ ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି, ଭୁବନେଶ୍ୱର କମିଶନ ପୋଲିସ ମଧ୍ୟ ତତ୍ପର ଅଛନ୍ତି। ଏ ଡିଏନ୍ଏ ଟେଷ୍ଟ କରାଯିବ ଏବଂ ସେ ଡିଏନ୍ଏ ଟେଷ୍ଟର ରିପୋର୍ଟକୁ ଆଜି ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିବ ଯେ ଏଇ ମାଂସ ପିଣ୍ଡୁଳା ଗୁଡ଼ିକର କାହାର, ଏଥିରେ ଅନେକ କିଛି ଲୋକ ମୃତ ହୋଇଛନ୍ତି କି, ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହିଁବେ ଯେ ବର୍ତ୍ତମାନ ଯେଉଁ ଡିଏନ୍ଏ ଟେଷ୍ଟ ସେମାନଙ୍କର କରାଯିବ ସେ ମାଂସ ପିଣ୍ଡୁଳା ଗୁଡ଼ିକର, ତା ଉପରେ ଆପଣଙ୍କର କ'ଣ ମତାମତ ରହିବ?
ଦେଖନ୍ତୁ, ଯଦି ଦେଖିବା ଯେ ଗ୍ୟାସ୍ ଟାଙ୍କିରେ ଯୋଉ ଅଗ୍ନିକାଣ୍ଡ ଘଟଣା ପରେ ଯେତିକି ଯୋଉ ନିଖୋଜ ଘଟଣା ଘଟିଥିଲା ଏବଂ ଯୋଉ ସୀମାଞ୍ଚଳ ରହିଥିଲେ, ସୀମାଞ୍ଚଳ ପରିଡ଼ା ସେ ମଧ୍ୟ ନିଖୋଜ ନେଇ ମଧ୍ୟ ତାଙ୍କ ଭଉଣୀ ଏବଂ ତାଙ୍କର ପରିବାର ଲୋକେ ମଧ୍ୟ ଖୋଜୁଥିଲେ। ତେବେ ଯୋଉ ଗତକାଲି ଯେତେବେଳେ ପୁରା ପେଟ୍ରୋଲ ଏବଂ ଡିଜେଲ ସହ ଗ୍ୟାସ୍ ଟାଙ୍କିକୁ ସବୁ ଖୋଲା ଯାଇଥିଲା, କଢାଯାଇଥିଲା ଏବଂ ତାପରେ ବିପଦ ମୁକ୍ତ ହୋଇଥିଲା। ତାପରେ ଯେତେବେଳେ ବୁଲଡୋଜର ଦ୍ୱାରା 30 ଫୁଟର ଗାତ ଖୋଳା ଯାଇଥିଲା, ସେଥିରେ ଖୋଳିବା ସମୟ ପରେ ବାହାରିଥିଲା, ସେଥିରୁ ମାଂସ ଖଣ୍ଡ ବାହାରିଥିଲା ଏବଂ ହାତ ପାପୁଲି ଏବଂ ଗୋଡ ସବୁ ଗୋଡ ବାହାରିଥିଲା। ସେ ସବୁକୁ ସଂଗ୍ରହ କରାଯାଇଛି ଏବଂ ସଂଗ୍ରହ କରିବା ପରେ ଜଣାପଡୁଛି ଯାହା ଏ ହଉଛି ମଣିଷର, ଯାହା ମଣିଷର ହିଁ ଏଇ ଯୋଉ ସବୁ ଅଙ୍ଗ ଏବଂ ସେଗୁଡିକୁ ନେଇକି ସଂଗ୍ରହ କରାଯାଇଛି ଏବଂ ଆଜି ଡିଏନଏ ଲ୍ୟାବକୁ ପଠାଯାଇଛି ଏବଂ ସେଠି ମଧ୍ୟ ଡିଏନଏ ଟେଷ୍ଟ କରାଯିବ। ରାଜ୍ୟ ଫରେନ୍ସିକ ଲ୍ୟାବକୁ ନିଆଯାଇ ସାରିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଏହାର ଟେଷ୍ଟ କରାଯିବ ଏବଂ ପ୍ରକୃତ କଥା ଜଣାପଡିବ ଯେ ଏଇ ସବୁ ମାଂସ ଖଣ୍ଡ ପିଣ୍ଡୁଳା ଯୋଉ ରହିଛି ସେ ସବୁ ଏକାଧିକ ବ୍ୟକ୍ତିଙ୍କର ନା ଜଣଙ୍କର। ଏବଂ ଯୋଉ ସୀମାଞ୍ଚଳ ପରିଡ଼ା କୁହାଯାଉଛି ତାଙ୍କ ପରିବାର ଲୋକଙ୍କର ମଧ୍ୟ ଡିଏନଏ ଟେଷ୍ଟ କରାଯିବ ଏବଂ ସେଇ ମାଂସ ଖଣ୍ଡ ମାନଙ୍କର ବି ମଧ୍ୟ ଟେଷ୍ଟ କରାଯିବ ଏବଂ ତାର ଯେତେବେଳେ ମ୍ୟାଚ୍ କରିବ ତେଣୁକରି ସେ ଜାଣିପାରିବେ ଯେ ଏବଂ ପ୍ରଶାସନ ଜାଣିପାରିବ ଯେ ହେଉଛି ସୀମାଞ୍ଚଳ ପରିଡ଼ାଙ୍କର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହୋଇନି ଯେ ସୀମାଞ୍ଚଳ ପରିଡ଼ା ନିଖୋଜ ରହିଛନ୍ତି ନା ତାଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆପଣଙ୍କର ସୂଚନା ପାଇଁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସୂଚନା ଜାରି ରହିବ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।